ପରିବେଶ ସୁରକ୍ଷା ଏକ ନାରା ନୁହେଁ, ଏହା ଏକ ସଂକଳ୍ପ। ପ୍ରତି ମଣିଷ ଯିଏ ନିଜ ଗାଁକୁ ଭଲ ପାଏ, ନିଜ ଦେଶକୁ ଭଲ ପାଏ, ଏ ସୁନ୍ଦର ପୃଥିବୀକୁ ଭଲ ପାଏ, ସିଏ ନିଜ ପରିବେଶର ସୁରକ୍ଷା ପାଇଁ ସଦାବେଳେ ଯତ୍ନବାନ ରୁହେ। ଏ ଦୃଶ୍ୟ ଏହା ହିଁ ପ୍ରମାଣିତ କରୁଛି ଯେ ପରିବେଶ ସୁନ୍ଦର ରହିଲେ ଆମେ ସୁସ୍ଥ ରହିବା। ଏଥିପାଇଁ ଆମକୁ ନିଜ ଗାଁକୁ ସଫା ରଖିବାକୁ ହେବ। ନିଜ କର୍ମଚାରୀ ଓ ପଞ୍ଚାୟତର ପ୍ରତିନିଧିମାନଙ୍କ ସହ ମିଶି ଗାଁ ସଫେଇରେ ଲାଗିଥିବା ଗାଇସିଲଟ ବ୍ଲକ ବିଡିଓ ପ୍ରବୀଣ କୁମାର ବାଣୁଆ ସମାଜକୁ ଏହା ମାଧ୍ୟମରେ ଏକ ନୂତନ ବାର୍ତ୍ତା ଦେଇଛନ୍ତି। ବିଶ୍ୱ ପରିବେଶ ଦିବସକୁ ସାରା ଭାରତବର୍ଷରେ ପାଳନ କରାଯାଉଥିବା ବେଳେ ଗାଇସିଲଟ ବ୍ଲକରେ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର 19ଟି ପଞ୍ଚାୟତରେ ସମସ୍ତ ପିଆର୍ଆଇ ମେମ୍ବର ଏବଂ ବ୍ଲକ କର୍ମଚାରୀମାନେ ସାମିଲ ହୋଇ ଗାଁ ଓ ପଞ୍ଚାୟତ ସଫା କରି ଏକ ନିଆରା ଭାବେ ଏହାକୁ ପାଳନ କରିଛନ୍ତି।
ଆଜି ବିଶ୍ୱ ପରିବେଶ ଦିବସ ଥିଲା। ବିଡିଓଙ୍କର ନିର୍ଦ୍ଦେଶ କ୍ରମେ ଆମେ କଟାବଲ ଗାଁ ପଞ୍ଚାୟତର ଗୋଟିଏ ପୋଖରୀ ସଫା କରିଥିଲୁ। ଆଉ ସେଥିରେ ଆମର ଜିଆର୍ଏସ୍ ମ୍ୟାଡ଼ାମ୍ ଆସିଥିଲେ, ଜେଇ ସାର୍ ଆସିଥିଲେ, ଆଉ କଟାବାହାଲ ଗାଁର ସବୁ ଏସ୍ଏଚ୍ଜି ମେମ୍ବର୍ସ ମାନେ ଆସିଥିଲେ, ତାପରେ ଆଶା ଦିଦି ଆସିଥିଲେ, ଅଙ୍ଗନବାଡ଼ି କର୍ମୀମାନେ ଆସିଥିଲେ, ଆଉ ଆମର ପଞ୍ଚାୟତ ପ୍ରତିନିଧିମାନେ ସମସ୍ତ ୱାର୍ଡ଼ ମେମ୍ବର୍ସ ମାନେ ବି ଯୋଗ ଦେଇଥିଲେ। ଆଉ ବଢ଼ିଆ ଭାବେ ସମସ୍ତଙ୍କର ସହାୟତାରେ ଆମେ ସଫା କରିଥିଲୁ। ଭାବୁଛୁ ଆଗାମୀ ଦିନରେ ଆମର ପଞ୍ଚାୟତ ସାରା ଆମେ ସବୁଆଡ଼େ ସଫାସୁତୁରା ରଖମୁ ବୋଲିକରି।
କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ସମସ୍ତ ପଞ୍ଚାୟତ ପ୍ରତିନିଧି ତଥା ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଏକ ପରିତ୍ୟକ୍ତ ପୋଖରୀକୁ ସଫା କରିଥିଲେ। ଏଭଳି କାମ ଦେଖି ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ବିଶ୍ୱ ପରିବେଶ ଦିବସ ଆମେ ପାଳନ କଲୁ। କଟାବାଲ ଗୋଟେ ପୋଖରୀରେ ଆମେ ଆମର ସରପଞ୍ଚ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜି ଆମେ କାମଟା କଲୁ। ଆଉ ସେଥିରେ କଟାବାଲର ଏସ୍ଏଚ୍ଜି ଗ୍ରୁପ୍ ଆଉ ଅନ୍ୟ ଗାଁର ସବୁ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ ଏବଂ ଜେଇ ଆଜ୍ଞା, ଜିଆର୍ଏସ୍ ଆଜ୍ଞା ବି ଉପସ୍ଥିତ ଥିଲେ। ଆଉ ସେଠିରେ ଆମେ ବହୁତ କାମ କଲୁ, ସଫେଇ କାମଟା। ଆଉ ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ଆମେ ଜିପିର କାମ କରୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆମ କଟାବାଲ ଗ୍ରାମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ତଥା ସରପଞ୍ଚ ଏବଂ ନାୟକ ସରପଞ୍ଚ, କଟାବାଲ ଗ୍ରାମର ସମସ୍ତ ଏସ୍ଏଚ୍ଜି ବୃନ୍ଦ, ଅଙ୍ଗନ ୱାର୍କର ସମସ୍ତେ ମିଶି ଏକ ବନ୍ଧକୁ ଭଲ ଭାବରେ ସଫା କଲୁ। ଏପରି ଯଦି ଆଗକୁ ହୁଅନ୍ତା, ଏହି ପଞ୍ଚାୟତ ଏକ ସୁନାମ ପଞ୍ଚାୟତ ଭାବରେ ଗ୍ରହଣୀୟ ହୁଅନ୍ତା।
ଏହି କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ବିକାଶ ଅଢ଼ା ଏବଂ ଜିଆର୍ଏସ୍ ରୀନା ପାଣ୍ଡେ ଯୋଗ ଦେଇଥିଲେ। Bureau report, Nilachal news.